Students, good afternoon all of you. ଆଜିର ଅନଲାଇନ୍ କ୍ଲାସ୍ରେ ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଆଜିର ଅନଲାଇନ୍ କ୍ଲାସ୍ରେ ଆମେ ପଢ଼ିବା the law of equimarginal utility ବା ସମସୀମାନ୍ତ ଉପଯୋଗିତା ସୂତ୍ର। ପୂର୍ବ କ୍ଲାସ୍ ଦେଖିଥିଲେ the law of diminishing marginal utility, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଯେକୌଣସି ସୂତ୍ର ଆମେ ଉପସ୍ଥାପନା କରିବା ସମୟରେ ଆମେ ସେଇ ସୂତ୍ରକୁ ପାଞ୍ଚ ଭାଗରେ ବିଭକ୍ତ କରିବାକୁ ପଡ଼ିଥାଏ। ଯେମିତିକି ପ୍ରଥମେ introduction, then meanings and definitions, then assumptions, then explain, then limitation ବା ଉପକ୍ରମ, ସୂତ୍ରର ସଂଜ୍ଞା, ଅର୍ଥ, ଦେନ୍ ସର୍ତ୍ତ ସମୂହ, ଦେନ୍ ବ୍ୟାଖ୍ୟା, ଦେନ୍ ଶେଷରେ ଦେଖିବା ସୀମାବଦ୍ଧତା। ହେଲେ ପ୍ରଥମେ ଆଜି ଆମେ ଦେଖିବା କ'ଣ ଦ୍ୱିତୀୟ ସୂତ୍ର। ଦ୍ୱିତୀୟ ସୂତ୍ର ହେଉଛି କ'ଣ? The law of equimarginal utility ବା ସମସୀମାନ୍ତ ଉପଯୋଗିତା ସୂତ୍ର। କ'ଣ? The law of equimarginal utility ବା ସମସୀମାନ୍ତ ଉପଯୋଗିତା ସୂତ୍ର। ଦେଖ, ଏ ସମସୀମାନ୍ତ ଉପଯୋଗିତା ସୂତ୍ର କ'ଣ, ଏହାକୁ ଆମେ ପ୍ରଥମେ ଦେଖିବା ବା ଇଣ୍ଟ୍ରୋଡକ୍ସନ୍, ଅର୍ଥାତ୍ ଉପକ୍ରମ ବା introduction. The law of equimarginal utility ବା ସମସୀମାନ୍ତ ଉପଯୋଗିତା ସୂତ୍ରକୁ ଉପଭୋକ୍ତାଙ୍କ ସନ୍ତୁଳନ ବା ସର୍ବାଧିକ ପରିତୃପ୍ତି ବା ଆନନ୍ଦ ମଧ୍ୟ ଆମେ କହିପାରିବା। ଉପଭୋକ୍ତା ତାଙ୍କର ସୀମିତ ଆୟକୁ ବଜାରରେ ବିଭିନ୍ନ ଦ୍ରବ୍ୟ କ୍ରୟ କଲାବେଳେ କିଭଳି ଭାବରେ ଆବଣ୍ଟନ କଲେ ସବୁଠାରୁ ଅଧିକ ଆନନ୍ଦ ପାଇପାରିବେ, ତାହା ହେଉଛି ଏଇ ସୂତ୍ରର ବିଶ୍ଳେଷଣ। ଅର୍ଥାତ୍ କ'ଣ ନା ଉପଭୋକ୍ତା ବା ଖାଉଟି ତାଙ୍କର ସୀମିତ ଆୟକୁ ବଜାରରେ ବିଭିନ୍ନ ଦ୍ରବ୍ୟ କ୍ରୟ କଲାବେଳେ କିଭଳି ଭାବରେ ଆବଣ୍ଟନ କଲେ ସବୁଠାରୁ ଅଧିକ ଆନନ୍ଦ ବା ସର୍ବାଧିକ ପରିତୃପ୍ତି ଲାଭ କରିପାରିବେ, ତାହା ହେଉଛି ଏହି ସୂତ୍ରର ବିଶ୍ଳେଷଣ। ନା ଉପଭୋକ୍ତା ତାଙ୍କର ସୀମିତ ଆୟକୁ ବଜାରରେ ବିଭିନ୍ନ ଦ୍ରବ୍ୟ କ୍ରୟ କଲାବେଳେ କିଭଳି ଭାବରେ ଆବଣ୍ଟନ କଲେ, ଯେଉଁ ସୀମିତ ଆୟକୁ କିଭଳି ଭାବରେ ଆବଣ୍ଟନ କଲେ ସର୍ବାଧିକ ପରିତୃପ୍ତି ବା ଆନନ୍ଦ ପାଇପାରିବେ, ସେହା ହେଉଛି ଏଇ ସୂତ୍ରର ବିଶ୍ଳେଷଣ। ଏଇ ଯେଉଁ ସମସୀମାନ୍ତ ଉପଯୋଗିତା ସୂତ୍ରର ବିଶ୍ଳେଷଣ ହେଉଛି କ'ଣ ନା ଉପଭୋକ୍ତା ତାଙ୍କର ସୀମିତ ଆୟକୁ ବଜାରରେ ବିଭିନ୍ନ ଦ୍ରବ୍ୟ କ୍ରୟ କଲାବେଳେ କିଭଳି ଭାବରେ ଆବଣ୍ଟନ କଲେ ସର୍ବାଧିକ ପରିତୃପ୍ତି ଲାଭ କରିପାରିବେ, ତାହା ହେଉଛି ଏଇ ସମସୀମାନ୍ତ ଉପଯୋଗିତା ସୂତ୍ରର ବିଶ୍ଳେଷଣ। ଦେଖ, ମାନବିକ ଅଭାବ ହେଉଛି ଅସୀମ ବା ମନୁଷ୍ୟର ଅଭାବ ଗୁଡ଼ିକ ହେଉଛି ଅସୀମ, କିନ୍ତୁ ମନୁଷ୍ୟ ପାଖରେ ସମ୍ବଳ ହେଉଛି ସୀମିତ। ଯେହେତୁ ଅଭାବ ଗୁଡ଼ିକ ଅସୀମ ବା ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ, ଗୋଟିଏ ଅଭାବ ପୂରଣ ହୋଇନଥିବ ଆଉ ଗୋଟିଏ ଅଭାବ ପୁଣି ଜାଗ୍ରତ ହୋଇଯାଇଥାଏ, ବା ଗୋଟିଏ ଅଭାବ ଜାଗ୍ରତ ହେବା ପରେ ପରେ ଅନ୍ୟ ଗୋଟିଏ ଅଭାବ ଦେଖାଇଥାଏ। ଏଇଭଳି ଭାବରେ ଅଭାବ ଗୁଡ଼ିକ ପ୍ରତିଯୋଗୀ, କିନ୍ତୁ ମନୁଷ୍ୟ ପାଖରେ ସମ୍ବଳ ସୀମିତ ଥାଏ। ଯେହେତୁ ମନୁଷ୍ୟର ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ ଓ ମନୁଷ୍ୟ ପାଖରେ ସମ୍ବଳ ସୀମିତ, ଏହି ସୀମିତ ସମ୍ବଳରେ ସେଥିପାଇଁ ମନୁଷ୍ୟକୁ କ'ଣ ନା ଅଗ୍ରାଧିକାର ଭିତ୍ତିରେ କେଉଁ ଅଭାବଟି ଅଧିକ ଜରୁରୀ, କେଉଁ ଅଭାବଟି କମ୍ ଜରୁରୀ, ଏହି ଅଭାବ ଗୁଡ଼ିକୁ ମନୁଷ୍ୟକୁ ବାଛିବାକୁ ପଡ଼ିଥାଏ ବା ଅଗ୍ରାଧିକାର ଭିତ୍ତିରେ ଅଭାବ ଗୁଡ଼ିକୁ ପ୍ରଥମେ ମନୋନୟନ କରିବାକୁ ପଡ଼ିଥାଏ ଓ ମନୋନୀତ ଅଭାବ ଗୁଡ଼ିକର ପରିପୂରଣ ନିମିତ୍ତ ସେ ନିଜର ସୀମିତ ଆୟକୁ କିଭଳି ଭାବରେ ଆବଣ୍ଟନ କଲେ ଅଧିକ ଆନନ୍ଦ ଲାଭ କରିପାରିବେ, ମନୋନୀତ ଅଭାବ ଗୁଡ଼ିକର ପରିପୂରଣ ନିମିତ୍ତ ସେ ନିଜର ସୀମିତ ଆୟକୁ ଯେଉଁ ନିୟମ ଅନୁସାରେ, ସେ ନିଜର ସୀମିତ ଆୟକୁ ଯେଉଁ ନିୟମ ଅନୁସାରେ ଆବଣ୍ଟନ କରି ସର୍ବାଧିକ ଆନନ୍ଦ ଲାଭ କରିପାରିବେ ବା ସର୍ବାଧିକ ପରିତୃପ୍ତି ଲାଭ କରନ୍ତି, ସେଇ ନିୟମକୁ କହିବା ସମସୀମାନ୍ତ ଉପଯୋଗିତା ସୂତ୍ର। ସମସୀମାନ୍ତ ଉପଯୋଗିତା ସୂତ୍ର କାହାକୁ କହିବା? ଯେହେତୁ ମନୁଷ୍ୟର ଅଭାବ ଗୁଡ଼ିକ ପରସ୍ପର ପ୍ରତିଯୋଗୀ ଓ ସୀମିତ ସମ୍ବଳ, ଏହି ସୀମିତ ସମ୍ବଳ ମଧ୍ୟରେ ମନୋନୀତ ଅଭାବ ଗୁଡ଼ିକର ପରିପୂରଣ ନିମିତ୍ତ ସେଇ ଯେଉଁ ସୀମିତ ଆୟକୁ ଯେଉଁ ନିୟମ ଅନୁସାରେ ଆବଣ୍ଟନ କଲେ ସର୍ବାଧିକ ପରିତୃପ୍ତି ପାଇପାରନ୍ତି, ସେହି ନିୟମକୁ କହିବା ସମସୀମାନ୍ତ ଉପଯୋଗିତା ସୂତ୍ର ବା ସମସୀମାନ୍ତ ବା the law of equimarginal utility ବା ସମସୀମାନ୍ତ ଉପଯୋଗିତା ସୂତ୍ରର ବିଶ୍ଳେଷଣ। ଦେନ୍ ଦ୍ୱିତୀୟରେ ଆମେ ଦେଖିବା କ'ଣ? ଡେଫିନେସନ୍ ଓ ସଂଜ୍ଞା। ଡେଫିନେସନ୍ ବା ସଂଜ୍ଞା ଓ ଅର୍ଥ। ଦ ଲ କ'ଣ ନା meaning and definition of the law. ଏ ଯେଉଁ ଇକ୍ୱିମାର୍ଜିନାଲ ୟୁଟିଲିଟିର ସଂଜ୍ଞା ଆଉ ଅର୍ଥ ଆମେ ଜାଣିବା। ବିଶିଷ୍ଟ ନବ୍ୟ ସଂସ୍ଥାପକ ଅର୍ଥଶାସ୍ତ୍ରୀ ପ୍ରଫେସର ମର୍ଶାଲ, ସେ କ'ଣ କହିଛନ୍ତି ନା, ଯଦି କୌଣସି ବ୍ୟକ୍ତିଙ୍କର ବିବିଧ ଭାବରେ ବ୍ୟବହୃତ ହୋଇପାରୁଥିବା ଏକ ପଦାର୍ଥ ଥାଏ, ଯଦି କୌଣସି ବ୍ୟକ୍ତିଙ୍କର ବିବିଧ ଭାବରେ ବ୍ୟବହୃତ ହୋଇପାରୁଥିବା ଏକ ପଦାର୍ଥ ଥାଏ, ସେ ଏହାକୁ ବିଭିନ୍ନ ବ୍ୟବହାରରେ ଏପରି ବଣ୍ଟନ କରିବେ ଯାହାଦ୍ୱାରା ସମସ୍ତ ବ୍ୟବହାରରେ ସୀମିତ ଉପଯୋଗିତା ସମାନ ହେବ। ପ୍ରଫେସର ମର୍ଶାଲ କ'ଣ କହିଛନ୍ତି ନା, କୌଣସି ବ୍ୟକ୍ତିଙ୍କର ପାଖରେ ବିବିଧ ଭାବରେ ବ୍ୟବହୃତ ହୋଇପାରୁଥିବା ଗୋଟିଏ ପଦାର୍ଥ ଥାଏ, ଅର୍ଥାତ୍ ବିଭିନ୍ନ ଉପାୟରେ ବ୍ୟବହୃତ ହୋଇପାରୁଥିବ ଏକ ପଦାର୍ଥ ଯଦି ଥିବ, ସେ ତାକୁ ବିଭିନ୍ନ ବ୍ୟବହାରରେ ଏପରି ଭାବରେ ବଣ୍ଟନ କରିବେ ଯାହାଦ୍ୱାରା ସମସ୍ତ ବ୍ୟବହାରରେ ସମାନ ଉପଯୋଗିତା ମିଳିବ। ଯେମିତିକି କରେ ଯେତିକି ଉପଯୋଗିତା ମିଳିଲା, ଖରେ ବି ସେତିକି ଉପଯୋଗିତା ମିଳିବ ଓ ଗରେ ବି ସେ ଯଦି ସମାନ ଉପଯୋଗିତା ମିଳିଲା ବା ଉପଯୋଗିତା ସମାନ ହେବ। ଅର୍ଥାତ୍ ଯେତେବେଳେ ଉପଭୁକ୍ତ ଦ୍ରବ୍ୟ ଗୁଡ଼ିକର ସମାନ ଉପଯୋଗିତା ପରସ୍ପର ସହିତ ସମାନ, ସେତେବେଳେ ଉପଭୋକ୍ତା ସର୍ବାଧିକ ଆନନ୍ଦ ଲାଭ ପାଇପାରନ୍ତି। ମର୍ଶାଲ କ'ଣ କହିଛନ୍ତି ନା, କୌଣସି ବ୍ୟକ୍ତିଙ୍କ ପାଖରେ ଯଦି ଗୋଟିଏ ଦ୍ରବ୍ୟ ଅଛି, ସେ ଦ୍ରବ୍ୟଟି ବିବିଧ ବ୍ୟବହାରରେ ଲାଗୁଛି, ଅର୍ଥାତ୍ ବିବିଧ ବ୍ୟବହାର ସମୟରେ ଯେଉଁ ଯେଉଁ ବ୍ୟବହାର ଦ୍ରବ୍ୟ କାର୍ଯ୍ୟରେ ବ୍ୟବହାର କରିଛନ୍ତି, ସେଇ ବ୍ୟବହାର ଗୁଡ଼ିକରେ ସମାନ ଉପଯୋଗିତା ଯଦି ପାଇପାରିଛନ୍ତି, ଯେଉଁ ବିଭିନ୍ନ ବ୍ୟବହାର କରିଛନ୍ତି ସେଥିରୁ ଯଦି ସମାନ ଉପଯୋଗିତା ପାଇପାରିଛନ୍ତି, ଅର୍ଥାତ୍ ଯଦି କ ବ୍ୟବହାର ଲଗେଇଲେ, ଖରେ ଲଗେଇଲେ, ଗରେ ଲଗେଇଲେ, କରେ ଯଦି ଯେତିକି ଉପଯୋଗିତା ପାଇବେ, ଯଦି ଖରେ ମଧ୍ୟ ସେତିକି ଉପଯୋଗିତା, ଗରେ ମଧ୍ୟ ସେତିକି ଉପଯୋଗିତା ଯଦି ସମାନ, ତାହେଲେ ସେଇ ଏଇ ନିୟମ କହୁଛି କ'ଣ ନା, ସର୍ବାଧିକ ଓ ସବୁ କ୍ଷେତ୍ରରେ ସମାନ ଉପଯୋଗିତା ମିଳିବ, ତାହେଲେ ଯାଇକି ଆନନ୍ଦ ଲାଭ କ'ଣ, ଯେତେବେଳେ ଉପଭୋକ୍ତା ଦ୍ରବ୍ୟ ଗୁଡ଼ିକର ସୀମାନ୍ତ ଉପଯୋଗିତା ପରସ୍ପର ସହିତ ସମାନ, ସେତେବେଳେ ଉପଭୋକ୍ତା ଅଧିକ ଆନନ୍ଦ ଲାଭ ପାଇପାରିବେ। ଏହି ସୂତ୍ରର ସଂଜ୍ଞା ହେଉଛି କ'ଣ ନା, ଯେକୌଣସି ବ୍ୟକ୍ତିଙ୍କ ପାଖରେ ଯଦି ଗୋଟିଏ ଦ୍ରବ୍ୟ ଥାଏ, ସେଇ ଦ୍ରବ୍ୟଟି ଯଦି ବିବିଧ ବ୍ୟବହାରରେ ଲାଗୁଛି ଓ ଯେଉଁ ଯେଉଁ କ୍ଷେତ୍ରରେ ବ୍ୟବହାର କରାଯାଇଛି ସେଇ ସେଇ କ୍ଷେତ୍ରରେ ଯଦି ସମାନ ଉପଯୋଗିତା ମିଳୁଛି ବା ସମାନ ଉପଯୋଗିତା ଗୁଡ଼ିକ ପରସ୍ପର ସମାନ, ତାହେଲେ ଏଇ ସୂତ୍ରର ସଂଜ୍ଞା ହେଉଛି କ'ଣ ନା, ଉପଯୋଗିତା ଗୁଡ଼ିକ ପରସ୍ପର ସମାନ ହେବା ଦରକାର, ତାହେଲେ ଯାଇକି ଅଧିକ ଉପଭୋକ୍ତା ଅଧିକ ଆନନ୍ଦ ଲାଭ ବା ଅଧିକ ଆନନ୍ଦ ପ୍ରାପ୍ତି ହୋଇଥାଏ। ଦେନ୍ ଦେଖିବା ଆମେ କ'ଣ ନା ଏଜମ୍ପସନ୍ସ ବା ସୂତ୍ରର ସର୍ତ୍ତ ସମୂହ। ଏଇ ସୂତ୍ରର ସର୍ତ୍ତ କ'ଣ କ'ଣ ଅଛି ଦେଖିବା। ସମସୀମାନ୍ତ ଉପଯୋଗିତା ସୂତ୍ରଟି କିଛି ସର୍ତ୍ତ ଉପରେ ଆଧାରିତ। ପ୍ରଥମ ସର୍ତ୍ତ କ'ଣ? ଉପଭୋକ୍ତା ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହୋଇଥିବେ। ଉପଭୋକ୍ତା ବା ଖାଉଟି ଜଣେ ବିଚାର ବୁଦ୍ଧି ସମ୍ପନ୍ନ ବ୍ୟକ୍ତି ହୋଇଥିବେ, ସେ ଗୋଟେ ମଦ୍ୟପ ହୋଇନଥିବେ ବା ଲୋଭୀ ହୋଇନଥିବେ, ତାହେଲେ ଯାଇକି ଏଇ ସୂତ୍ରଟି କାର୍ଯ୍ୟକାରୀ କରିଥାଏ। ଦ୍ୱିତୀୟ ଦେଖିବା, ତାଙ୍କର ରୁଚି ଓ ଆଗ୍ରହରେ କୌଣସି ମଧ୍ୟ ପରିବର୍ତ୍ତନ ହେବ ନାହିଁ। ଆମର ସୂତ୍ର ଅନୁସାରେ କ'ଣ ନା, ଉପଭୋକ୍ତାଙ୍କର ବା ଖାଉଟିଙ୍କର ରୁଚି ଓ ଆଗ୍ରହରେ କିଛି ଯଦି ପରିବର୍ତ୍ତନ ନ ହୁଏ, ତାହେଲେ ଏଇ ସମସୀମାନ୍ତ ଉପଯୋଗିତା ସୂତ୍ରଟି କାର୍ଯ୍ୟକାରୀ କରିବ। ତୃତୀୟରେ, ଉପଭୋକ୍ତା ଆୟରେ କୌଣସି ମଧ୍ୟ ପରିବର୍ତ୍ତନ ହେବ ନାହିଁ।
ଉପଭୋକ୍ତାଙ୍କର ଆୟରେ କୌଣସି ମଧ୍ୟ ପରିବର୍ତ୍ତନ ହେବ ନାହିଁ। ପୂର୍ବ ବ୍ୟବହାରରେ, ମାନେ ପୂର୍ବରୁ ଯେତିକି ଆୟ ପାଉଥିଲେ, ସେଇ ପରବର୍ତ୍ତୀ ସମୟରେ ଯଦି ସେତିକି ହିଁ ଆୟ ହୁଏ, ତାହେଲେ ଏଇ ସୂତ୍ରଟି କାର୍ଯ୍ୟକାରୀ କରିଥାଏ। ଉପଭୋକ୍ତାଙ୍କର ବା ଖାଉଟିଙ୍କର ଆୟରେ କୌଣସି ମଧ୍ୟ ପରିବର୍ତ୍ତନ ହେବ ନାହିଁ। ତୃତୀୟରେ ଚତୁର୍ଥରେ କ'ଣ ଦେଖିବା ନା, ଉପଭୋକ୍ତା କ୍ରୟ କରୁଥିବା ଦ୍ରବ୍ୟର ବଜାର ଦର ଅପରିବର୍ତ୍ତିତ ରହିବ। ଉପଭୋକ୍ତା ବା ଖାଉଟି ଯେଉଁ ଦ୍ରବ୍ୟ ବଜାରରୁ କ୍ରୟ କରନ୍ତି, ସେଇ ଦ୍ରବ୍ୟ ବଜାରରେ ବା ବଜାର ଦର ଅପରିବର୍ତ୍ତିତ ଯଦି ରହିବ, ପରିବର୍ତ୍ତନ ହେବ ନାହିଁ, ତାହେଲେ ଏଇ ନିୟମଟି କାର୍ଯ୍ୟକାରୀ କରିବ। ସମସୀମାନ୍ତ ଉପଯୋଗିତା ସୂତ୍ରଟି ସେତେବେଳେ କାର୍ଯ୍ୟକାରୀ କରିଥାଏ ଯେତେବେଳେ ବଜାର ଦର ପରିବର୍ତ୍ତନ ହେବ ନାହିଁ। ଅପରିବର୍ତ୍ତିତ ଥିଲେ ହିଁ ଏହି ସୂତ୍ରଟି କାର୍ଯ୍ୟକାରୀ କରିଥାଏ। ଦେନ୍ ପଞ୍ଚମ ଦେଖିବା, ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହିବ। ମୁଦ୍ରାର ସୀମାନ୍ତ ଉପଯୋଗିତା ମଧ୍ୟ ସ୍ଥିର ରହିବ। ଯଦି ମୁଦ୍ରାର ସୀମାନ୍ତ ଉପଯୋଗିତା ସ୍ଥିର ରହିବନି, ତାହେଲେ ଏହି ସୂତ୍ରଟି କାର୍ଯ୍ୟକାରୀ କରିପାରିବ ନାହିଁ। ଯେମିତିକି କ'ଣ ନା, ମୁଦ୍ରାର ସୀମାନ୍ତ ଉପଯୋଗିତା ମଧ୍ୟ ସ୍ଥିର ରହିବା ବିଧେୟ। ଲାଷ୍ଟ ଆମେ ଦେଖିବା, ଉପଯୋଗିତା ଏକ ମାନସିକ ଧାରଣା ହେଲେ ମଧ୍ୟ ଏହାର ପରିମାଣାତ୍ମକ ପରିମାପକ ସମ୍ଭବ ଓ ମୁଦ୍ରା ହିଁ ଉପଯୋଗିତାର ମାପକାଠି। ଶେଷରେ ଦେଖିବା କ'ଣ? ଉପଯୋଗିତା ଗୋଟେ ମାନସିକ ଧାରଣା, ଏ ଗୋଟେ ମନଗତ ଧାରଣା। ଉପଯୋଗିତାଟା ହେଉଛି ଗୋଟେ ମାନସିକ ଧାରଣା ହେଲେ ମଧ୍ୟ ଏହାର ପରିମାଣାତ୍ମକ ପରିମାପ ସମ୍ଭବ ଓ ମୁଦ୍ରା ହିଁ ଉପଯୋଗିତାର ମାପକାଠି। ମୁଁ ଯେଉଁ ଏଜମ୍ପସନ୍ ଛଅଟା କହିଲି, ସେଥିରୁ ତୁମେ ପାଞ୍ଚଟା ଲେଖିଲେ ବି ମାର୍କସ୍ ପାଇବ। ପ୍ରଥମେ ସୂତ୍ରଟିର ଓ ଏଇ ଯେଉଁ ସୂତ୍ର ଉପସ୍ଥାପନା କରିବା ସମୟରେ ପ୍ରଥମେ ଲେଖିବ ଉପକ୍ରମ, ଦେନ୍ ଦ୍ୱିତୀୟରେ ଦେଖିବ ସଂଜ୍ଞା, ତାପରେ ଆମେ ଦେଖିବେ ସୂତ୍ର ସମୂହ। ଏଇ ସୂତ୍ର ଛଅଟା ଯାକ କହିଛି, ସେଥିରୁ ତୁମେ ପାଞ୍ଚଟା ଲେଖିଲେ ମଧ୍ୟ ମାର୍କସ୍ ପାଇବ। ବୁଝିଲା ସୂତ୍ରର ସର୍ତ୍ତ ସମୂହ। ବର୍ତ୍ତମାନ ଆମେ ଦେଖିବା ସୂତ୍ରର ବ୍ୟାଖ୍ୟା ବା the explain of the law, explain of the law. ଏଇ ସୂତ୍ରକୁ ଆମେ କିଭଳି ଭାବରେ ବ୍ୟାଖ୍ୟା କଲେ ତାକୁ ଆମେ ଭଲ ଭାବରେ ବୁଝିପାରିବା। ସୂତ୍ରଟିର ବ୍ୟାଖ୍ୟାକୁ ଆମେ କିଭଳି ଭାବରେ ଏକ୍ସପ୍ଲେନ୍ ବା ବ୍ୟାଖ୍ୟା କଲେ ଭଲ ଭାବରେ ବୁଝିପାରିବ, ତାକୁ ମୁଁ ଟେବୁଲ ମାଧ୍ୟମରେ ଓ ରେଖାଚିତ୍ର ମାଧ୍ୟମରେ ଉପସ୍ଥାପନା କରି ଜଣାଇବି। ସମସ୍ତଙ୍କୁ ମୋର ଅନୁରୋଧ କି ଯେଉଁ ସୂତ୍ରଟିକୁ ଉପସ୍ଥାପନା କରିବ, ସେଇ ସୂତ୍ରଟିକୁ ଟେବୁଲ ମାଧ୍ୟମରେ ଓ ରେଖା ମାଧ୍ୟମରେ ଯଦି ଉପସ୍ଥାପନା କରିବ, ତାହେଲେ ପରୀକ୍ଷାରେ ଭଲ ମାର୍କସ୍ ପାଇବ। ସୋ ଆଜିର ଭିଡ଼ିଓରେ ମୁଁ ବ୍ୟାଖ୍ୟାଟିକୁ ନ କରି ମୁଁ ପର ଭିଡ଼ିଓରେ ଏଇ ଯେଉଁ ସୂତ୍ରଟିର ଏକ୍ସପ୍ଲେନ୍ ଓ ଲିମିଟେସନକୁ ଜଣାଇବି। Thank you for watching my video.